କରୋନାର ଦ୍ୱିତୀୟ ଲହର ଯେତିକି ସାଂଘାତିକ ହୋଇଛି, ସେତିକି ମାତ୍ରାରେ ଭୟର ବାତାବରଣ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ଏହି ଦ୍ୱିତୀୟ ଲହରରେ ଦେଖାଦେଇଛି ଅନେକ ହୃଦୟ ବିଦାରକ ବିକଳ ଚିତ୍ର। ଏମିତି ଏକ ଦୃଶ୍ୟ ନୟାଗଡ଼ ଦର୍ପନାରାୟଣପୁରରୁ ଦେଖିବାକୁ ମିଳିଛି। କରୋନା ସହିତ ମାତ୍ରାଧିକ ଋଣଗ୍ରସ୍ତ ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଦମ୍ପତି।
ସେ ଚିଠିଫଣ୍ଡ ଆଗରୁ କରିଥିଲେ, ଚିଠିଫଣ୍ଡ ଆମ ସେ ଶଳା କରିଥିଲେ। ଶଳା କରିବା ପରେ ସେ ଚିଠିଫଣ୍ଡଟା ଚାଲିଗଲା। ସମସ୍ତେ ବିଭିନ୍ନ କଥା କୋଟିଏ ପାଖାପାଖି ପଇସା ବାନ୍ଧିଥିଲେ। ତାପରେ ଇଏ କହିଲେ ଆଉ ରହିପାରିଲେନି। ସେ କହିଲେ ଯାହାହେଲେ କର୍ମ କଲେ ଚଳିବେ ନା। ଇଏ ପୁରୀ ପଳେଇଲେ, ସେ ବେପାର ବାଣିଜ୍ୟ କରି ଚଳୁଛନ୍ତି। ସେଇ ବିଷୟ ବାପା ମା ଖବର ଶୁଣିଲେ, ବିଭିନ୍ନ ଲୋକ ବି ପଇସା ମାଗୁଥିଲେ। ସେ ଆଉ କହିଲେ ଆମେ କ'ଣ କରିପାରୁଛୁ, କମ୍ପାନୀ ତ ଭାଙ୍ଗିଗଲା, ଆମେ ସେଥିପାଇଁ ରିସ୍କ କରିପାରିବୁ, କିଛି କରିବାର ଆମର ଅବଦାନ ନାହିଁ। ଯାହା ଇଏ ବ୍ୟାଙ୍କ ଯେଉଁ ଗୋଲ୍ଡ ଲୋନ୍ ସିଏ ଦେଇପାରିବ, ଆମେ କିଛି ଦେବାର ନାହିଁ। ଏଇଭଳି ତାଙ୍କର ଥିଲା। ସେ ବାହାରକୁ ପଳେଇଲେ ଆମ ସେ ଶଳା। ଏ ବର୍ତ୍ତମାନ 4-5 ଦିନ ପୂର୍ବରୁ, 7 ଦିନ ପୂର୍ବରୁ ଆମେ ଶୁଣିଲୁ ଯେ କରୋନା ପଜିଟିଭ୍ ତାଙ୍କ ହେଇଛି। ସେ ତାପରେ 2-3 ଦିନ ପରେ ସେ ମା ତ ଯାଇଥିଲେ ଦେଖିବା ପାଇଁ ପୁରୀ। ଆମେ ବି ଜାଣିନୁ। ଆମେ ଏଠୁ କାଲି ଯିବା ଆସିଲୁ, ରାତି 11ଟା 12ଟାକୁ ଆସିଲୁ, ଶୁଣିଲୁ ଏଇ ଖବର ଯେ ଏମିତି ପଜିଟିଭ୍ ଅଛନ୍ତି ବୋଲି। ଆଉ ତାପରେ ଶୁଣିଲା ଆସିବୁ ଯେ ଦୁଇ ଜଣ ଯାକ ଆତ୍ମହତ୍ୟା କରିଛନ୍ତି। ଆଗରୁ ସେମିତି ଭାବିଥିଲୁ, କିନ୍ତୁ ଆମେ ଆକୁରେଟ୍ କହିପାରୁନୁ ଯେ ସେଇ କଥା ହେଇପାରେ ବୋଲି। ଲୋକମାନଙ୍କ ପ୍ରେସର ହୁଏ, ସେ ବି କହନ୍ତି ମୁଁ ତ ଜାଣିନି ସେ ବିଷୟରେ, ଆଉ ସିଏ ତ ବାନ୍ଧିଛି, କ'ଣ କରୁଛି, କମ୍ପାନୀ ଡୁବିଗଲା ବୋଲି ଆମକୁ ତ ତମେ ଜଣେଇନଥିଲ, ଯାହା କମ୍ପାନୀ କରିବ ନା ଆମେ କ'ଣ କରିପାରିବୁ। ସେଥିପାଇଁ ତମେ ଏଇ କଥା ବାର ବାର କହିବାରୁ ମୋ ପୁଅ ଘରେ ନ ରହି ବାହାରେ ବର୍ତ୍ତମାନ ରହୁଛି।
ଘର ଭିତରେ ଦଉଡ଼ିରେ ଝୁଲି ରହିଛି ଦୁଇଟି ଶବ। ଏକା ସାଙ୍ଗରେ ଝୁଲି ରହିଛନ୍ତି ଏହି ଦମ୍ପତି। ଉଭୟ ଗ୍ରହଣ କରିଛନ୍ତି ଜୀବନର ସବୁଠାରୁ ବଡ଼ ଏବଂ ଅନ୍ତିମ ନିଷ୍ପତ୍ତି। ପୁଅ ଫାଇନାନ୍ସ ନାଁରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଉଠାଇଥିବା ବେଳେ ସେପଟେ 4 ଦିନ ହେବ କୋଭିଡ ପଜିଟିଭ ରିପୋର୍ଟ ବୋଝ ଉପରେ ନଳିତାବିଡ଼ା ସଦୃଶ ହୋଇଥିଲା ଏହି ଦମ୍ପତିଙ୍କର। ନୟାଗଡ଼ ଜିଲ୍ଲା ରଣପୁର ଥାନା ଦର୍ପନାରାୟଣପୁର ଫାଣ୍ଡି ଅନ୍ତର୍ଗତ ବେଗୁନିଆପଡ଼ା ଗାଁ। ଏହି ଝୁଲନ୍ତା ଶବ ହେଉଛି 50 ବର୍ଷୀୟ ଗଗନ ପାତ୍ର ଏବଂ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ପାତ୍ରଙ୍କର। ନିଜ ଘରେ ସାମାଜିକ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଥିଲେ ଏହି ଦମ୍ପତି। ଗାଁ ସଭାପତିଙ୍କ ନିର୍ଦ୍ଦେଶ ଥିଲା ଘର ଭିତରେ ରହିବାକୁ। ସେପଟେ ଏହି ଦମ୍ପତିଙ୍କ ପୁଅ ଡମ୍ବୁରଧର ପାତ୍ର ମଧ୍ୟ ପୁରୀରେ ରୁହନ୍ତି। ସେ ମଧ୍ୟ କରୋନାରେ ପୀଡ଼ିତ ହୋଇ ଆଇସିୟୁରେ ରହିଛନ୍ତି। ପୁଅ ଡମ୍ବରୁଧର ଲୋକମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଉଠାଇ ପୁରୀରେ ରହୁଥିବା ବେଳେ କରଜଦାତାଙ୍କର ଚାପରେ ଥିଲେ ଏହି ଦମ୍ପତି। ସେପଟେ ଏକମାତ୍ର ପୁଅ କରୋନାରେ ପୀଡ଼ିତ ହୋଇ ଜୀବନ ମରଣ ସହିତ ଯୁଝୁଥିବା ବେଳେ ଏପଟେ ଉଭୟ ପତିପତ୍ନୀ ମଧ୍ୟ ସମଦଶାରେ ପୀଡ଼ିତ ଥିଲେ। ତେଣୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରୋଗ ଏବଂ କରଜଦାତାଙ୍କ ସହିତ ଲଢ଼ିବା ପରିବର୍ତ୍ତେ ଜୀବନ ହାରିବାର ଚରମ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏହି ଦମ୍ପତି।
କାଲି ରାତି 9ଟାରେ ଆମ ଭଉଣୀ ଯିଏ ହେବେ ସେ ମୋତେ ଫୋନ୍ କଲେ ଯେ କ'ଣ ଦୁଆର ସାମ୍ନାରେ ଲୋକ ଗଦା ହେଇଛନ୍ତି, କବାଟ ଖୋଲୁନାହାନ୍ତି। ଆଉ ମୁଁ ଶୁଣିଥିଲି 2 ଦିନ ପୂର୍ବରୁ ଯେ ସେ କୋଭିଡ଼ ପଜିଟିଭ୍ ଥିଲେ, ଆମର ଯିଏ ଶାଶୁ ହେବେ ନାନୀର। କାଲି ରାତିରେ ଘଟଣା ଶୁଣିବା ପରେ ମୁଁ ରାତି 9ଟାରେ ଆସି ଏଠି ପହଞ୍ଚିଥିଲି। ମୁଁ ପହଞ୍ଚିଲା ବେଳକୁ ପ୍ରାୟ ଗୁଡ଼ାଏ ଲୋକ ଏଠି ଗଦା ହେଇଥିଲେ ଦୁଆରେ। ଏଇ ଗେଟ୍ ସାମ୍ନାରେ ମୁଁ ଥିଲି, ଏପଟେ ଡେଇଁକି ଯିବା ପାଇଁ ଗେଟ୍ ଖୋଲିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କ ଗାଁ ଲୋକମାନେ ମନା କଲେ ଯେ ସେପଟେ ବାରିପଟେ କବାଟ ଖୋଲା ଅଛି, ଆପଣ ଯାଇ ସେପଟେ ଦେଖନ୍ତୁ। ମୁଁ ବାରିପଟେ ଯାଇ ଦେଖିଲା ବେଳକୁ ସେ ଝୁଲନ୍ତା ଅବସ୍ଥାରେ ଥିଲେ। ଆଉ
ତ ଯୋଉ ଆତ୍ମହତ୍ୟାର କାରଣ କ'ଣ ହେଇପାରେ ନା ତାକୁ ହତ୍ୟା କରାଯାଇଥାଇପାରେ?
କାରଣ ତ ସେଭଳି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିନୁ ଯେ କାରଣଟା କ'ଣ ବୋଲି। ଆମେ ଯାହା ଶୁଣିବାକୁ ପାଉଥିଲୁ, ସେଠି କାଲି ଲୋକ ଆଲୋଚନା କରୁଥିଲେ, କାଲି ଯାହା ଯେ ତାଙ୍କର ସେ ଯେଉଁ ଚିଟ୍ ଫଣ୍ଡରେ କାମ କରୁଥିଲେ ତାଙ୍କର ସେ ବିଷୟରେ କ'ଣ ତାଙ୍କ ଗାଁରେ ଆଲୋଚନା ହେବାର ଥିଲା। ଆଉ ଏବେ ତ ତାଙ୍କ ପୁଅ ବୋହୂ 2 ଜଣ ଯାକ କରୋନା ପଜିଟିଭ୍, ଇଏ ବି କରୋନା ପଜିଟିଭ୍, ତେଣୁ ସେ ବ୍ୟସ୍ତରେ ସେ କିଛି ଘଟି ଥାଇପାରନ୍ତି କିମ୍ବା ସେ ଗାଁରେ ଏଇ ଯେଉଁ ପ୍ରସ୍ତାବକୁ ନେଇକି ସେ କିଛି ଭାବିଥାଇପାରନ୍ତି। ସେଥିପାଇଁ ଆମେ କିଛି କନଫର୍ମ ନୁହେଁ ଯେ କ'ଣ ହେଇଛି ବୋଲି।
ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
କାଲି ରାତି 9ଟା ବେଳକୁ ମୁଁ ଖବର ପାଇଲି ଜଣେ ସ୍ୱାମୀ ସ୍ତ୍ରୀ ଗୁଡ଼ିମଡ଼ାର ଆତ୍ମହତ୍ୟା କରିଦେଇଛନ୍ତି। କ'ଣ ପାଇଁ କହିଲୁ, ସେ କହିଲେ ଜଣଙ୍କର ପଜିଟିଭ୍ ବାହାରିଥିଲା, ତା ସ୍ୱାମୀର ବାହାରି ନଥିଲା। ତେଣୁ କ'ଣ ହୋଇଥାଇପାରେ କିଛି ଅନୁମାନ କରାଯାଉନି, କିନ୍ତୁ ସେମାନେ ଆତ୍ମହତ୍ୟା କରିଛନ୍ତି। ମୁଁ କଥା ଶୁଣିକି ସାଙ୍ଗେ ସାଙ୍ଗେ ମୋ ଷ୍ଟାଫ୍କୁ ଧରିକି ଘଟଣାସ୍ଥଳକୁ ଗଲି। ଦେଖିଲି ଯେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଝୁଲନ୍ତା ଅବସ୍ଥାରେ ହେଉଛି। ତେଣୁ ତାକୁ ରାତି ଯାକ ସେଇଟା ଆମେ ଜଗିକି ରହିଲୁ ଶବକୁ। ଆଉ ସକାଳୁ ଆମ୍ବୁଲାନ୍ସ ଆସିଲା, ସବୁ ଷ୍ଟାଫ୍ ମାନେ ଆସିଲେ। ଆସିକି ତାର ବର୍ତ୍ତମାନ ଇନକ୍ୱେଷ୍ଟ, ତାକୁ ବେକ କଟା ହେଇକି ରସି କଟା ହେଇକି ତାକୁ ତଳେ ପକା ହେଲା ଏବଂ ତାକୁ ବର୍ତ୍ତମାନ ଇନକ୍ୱେଷ୍ଟ ତାର ହେବ ଆଉ ତାର ଡେଡ଼୍ ବଡ଼ି ଚାଲାଣ ଲେଖା ହେଇକି ତାକୁ ଯିବ, ପଠାହେବ, ଶବ ବ୍ୟବଚ୍ଛେଦ ପାଇଁ ପଠାହେବ।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।